ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମମୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ତା ସହିତ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ଶ୍ରବଣ କରୁଥିଲେ। ମହାପ୍ରଭୁ ହେଉଛନ୍ତି ଭାବରେ ବନ୍ଧା ଆଜ୍ଞା। ଆଜି ମହାପ୍ରଭୁଙ୍କର ଦେଖିବେ ଚାରି ପ୍ରକାର ନୀତି ଅଛି ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯାହାକି ମହାପ୍ରଭୁଙ୍କର ମଧ୍ୟ ଚାଲିଛି, ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେଇ ନୀତିମାନ ଚାଲିଥାଏ। ତା ସହିତ ଆଜି ମଧ୍ୟ ରହିଛି ଯାତ୍ରାଙ୍ଗୀ ନୀତି, କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଯାତ୍ରାଙ୍ଗୀ ଅର୍ଥାତ୍ ଯାତ୍ରାଙ୍ଗୀ ଯାହାକୁ କୁହାଯାଇଥାଏ, ମହାପ୍ରଭୁ ଯାତ୍ରା କରିବେ କେଉଁଠାକୁ ନା, ଯେହେତୁ ଆଜି ଅମାବାସ୍ୟା, ସେଥିପାଇଁ ଯାହାକୁ ବୈଶାଖ ଅମାବାସ୍ୟା ମଧ୍ୟ କୁହାଯାଇଥାଏ, ବୈଶାଖ ମାସର ଅମାବାସ୍ୟା। ଏ ଅମାବାସ୍ୟା ଇତ୍ୟାଦି ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ କ'ଣ କରନ୍ତି ନା ନାରାୟଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗମନ କରନ୍ତି। କେଉଁଠାକୁ ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମୁଦ୍ରକୁ ଗମନ କରିଥାନ୍ତି, ଯାହାକୁ କୁହାଯାଇଥାଏ ସାଗର ବିଜେ। ଏ ହେଉଛି ଯାତ୍ରାଙ୍ଗୀ। ତା ସାମୂହିକ ମଧ୍ୟ ତା ଦେହରେ ତାକୁ ମଧ୍ୟ କୁହାଯାଇଥାଏ। ଦୈନନ୍ଦିନ ନୀତି, ସାମୂହିକ ନୀତି, ତା ସହିତ ଯାତ୍ରାଙ୍ଗୀ, ତା ସହିତ ଆଜି ମଧ୍ୟ ବୁଧବାର ହେଇଥିବା ଦ୍ୱାରା ଗୁପ୍ତ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି। ସେଥିପାଇଁ ପ୍ରାୟତଃ 6ଟାରୁ 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର, 9ଟାରୁ 9:30 10ଟା ପର୍ଯ୍ୟନ୍ତ ପ୍ରାୟତଃ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ସନ୍ଧ୍ୟା ସମୟରେ, କେବଳ ମହାପ୍ରଭୁଙ୍କର ଗୁପ୍ତ ନୀତି ପାଇଁ। ଏ ଗୁପ୍ତ ନୀତି କ'ଣ ନା ମହାପ୍ରଭୁଙ୍କର ବନକ ଲାଗି ବନଜାତୀୟ ଦ୍ରବ୍ୟରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ, ଯାହାକୁ ମୁଖ ସିଙ୍ଗାର ମଧ୍ୟ କୁହାଯାଇଥାଏ, ସେଥିପାଇଁ ମହାପ୍ରଭୁଙ୍କର ସେଇ ବନକ ଲାଗି ନୀତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଗୋପନୀୟ ଗୁପ୍ତ ନୀତିକାନ୍ତି ବନଜାତୀୟ ଦ୍ରବ୍ୟକୁ ପ୍ରସ୍ତୁତ କରିକି ରଖିଥାନ୍ତି କିଏ ନା ଦତ୍ତ ମହାପାତ୍ର। ମହାପ୍ରଭୁଙ୍କର ଆପଣ ଦର୍ଶନ କରିଥିବେ ସଦାସର୍ବଦା ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତି ବେଲ ସମାକୁଲ ହୈମବନେ ଜଗଦୀଶ କୃପାଙ୍କୁରୁ ଦୀନ ଜନେ। ଏସବୁ କାହା ପାଇଁ ଆଜ୍ଞା? ଏସବୁ କେବଳ ଭକ୍ତବୃନ୍ଦଙ୍କ ମାନଙ୍କର ପାଇଁ। ମହାପ୍ରଭୁଙ୍କର ଆଗକୁ ଚନ୍ଦନ ଯାତ୍ରା ଆସୁଛି, ସେଥିପାଇଁ ପଇତା ଲାଗି ମହାପ୍ରଭୁଙ୍କର ସରିଛି। ସେଭଳି ଭାବରେ ଚନ୍ଦନ ଲାଗି ହେବା ପୂର୍ବରୁ ମହାପ୍ରଭୁଙ୍କର କେହି କାରଣ ମହାପ୍ରଭୁଙ୍କର ବାହାର ଚନ୍ଦନ ଯେତେବେଳେ ହେବ ଅନେକ ନୀତିକାନ୍ତି ରହିବ, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ବନକ ଲାଗି ହୋଇପାରିବା ସମ୍ଭବ ହୋଇପାରିବ ନାହିଁ। କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୁଇଥର ଚନ୍ଦନ ପ୍ରଲେପ ରହିଛି, ତା ସହିତ ମଦନ ମୋହନ ବାହାର ବିଜେ, ଏଭଳି ଭାବରେ ଅନେକ ନୀତିକାନ୍ତି ରହିଛି। 10 ତାରିଖ ଯାହାକି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ବିଶାଳ ଯାତ୍ରା, ଯାହାକୁ ସମ୍ପୂର୍ଣ୍ଣ ଭାବରେ 42 ଦିନ। ସବୁଠାରୁ ମହାପ୍ରଭୁଙ୍କର ବଡ଼ ଯାତ୍ରା ଯଦି କିଛି ଥାଏ ତାହା ହେଉଛି ଚନ୍ଦନ ଯାତ୍ରା। ଚନ୍ଦନସ୍ୟ ମହତ୍ପୁଣ୍ୟମ ପବିତ୍ର ପାପନାଶନମ ଆପଦେ ହରତେ ନିତ୍ୟମ ଲକ୍ଷ୍ମୀ ବସନ୍ତୁ ସର୍ବଦା। ଯେଉଁ ଚନ୍ଦନକୁ ଧାରଣ କଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ସେ ଚନ୍ଦନକୁ ଯାତ୍ରା ମହାପ୍ରଭୁ କରନ୍ତି। ଚନ୍ଦନ ପାଇଁ ଯାତ୍ରା ମହାପ୍ରଭୁଙ୍କର ଆଗକୁ ଆସୁଛି। ସେଥିପାଇଁ ମହାପ୍ରଭୁଙ୍କର ମଧୁରାତ ମଧୁର ସେଇ ମୁଖାର ବିନ୍ଦକୁ ଆଉ ଟିକେ ରଙ୍ଗାୟିତ କରିବା ପାଇଁ ମହାପ୍ରଭୁଙ୍କର ଦତ୍ତ ମହାପାତ୍ରଙ୍କର ଗୋଟିଏ ପ୍ରଚେଷ୍ଟା ଯେ କି କ'ଣ କରନ୍ତି ନା ମହାପ୍ରଭୁଙ୍କର ଗୁପ୍ତ ନୀତି ଆରମ୍ଭ କରିଦିଅନ୍ତି। ସେ ଯାହାକି କୁହାଯାଇଛି ଦୀପର ଧୂପ ସରିସାରିଲା ପରେ ଦ୍ୱିତୀୟ ଭୋଗ ମଣ୍ଡପ ମହାପ୍ରଭୁଙ୍କର ସରିସାରିଲା ପରେ ପରେ ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଯେ କି କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଶ୍ରୀଦେବୀ ଭୂଦେବୀ, ସେ କ'ଣ କରନ୍ତି? ଖଟସେଜ ଘରକୁ ଆସନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ବସ୍ତ୍ର ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ମଇଲମ ମଧ୍ୟ ହୋଇଥାଏ। ମଇଲମ ପରେ ପରେ ମହାପ୍ରଭୁଙ୍କୁ କ'ଣ କରାଯାଇଥାଏ ନା ସେଇଭଳି ଭାବର ସହିତ ଦତ୍ତ ମହାପାତ୍ର ପ୍ରବେଶ କରନ୍ତି। ତାଙ୍କର ବନକ ପେଡ଼ିକୁ ଧରି ମହାପ୍ରଭୁଙ୍କର ପାଖକୁ ପହଞ୍ଚନ୍ତି, ଯେ କି ବେହରଣ ଦ୍ୱାର ଦେଇ ପହଞ୍ଚି ଯାଆନ୍ତି। ପହଞ୍ଚି ସାରିଲା ପରେ ପରେ କୁହାଯାଇଛି ଯେ କି ମହାପ୍ରଭୁଙ୍କର ସେବକ, ଅନେକ ସେବକ ଆଜ୍ଞା ଅଛନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ, ମହାପ୍ରଭୁଙ୍କର ପାଖରେ ବହୁ ସେବକ ସେବା କରିଥାନ୍ତି ଆଜ୍ଞା ପ୍ରତ୍ୟେକ ଦିନ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି ସେବକ ପ୍ରିୟ ମାଧବ। ସେବକଙ୍କର ବିନା ମହାପ୍ରଭୁ କିଛି କରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ଦତ୍ତ ମହାପାତ୍ର ପହଞ୍ଚି ଯାଆନ୍ତି। ଯେତେବେଳେ ପହଞ୍ଚି ଯାଆନ୍ତି, ତାଙ୍କୁ ସେଇଭଳି ଭାବର ସହିତ ଯେ କି ଭଣ୍ଡାର ମେକାପ ଭଣ୍ଡାର ଘରୁ ରୂପାର ସଢ଼େଇ ଯାହାକୁ କୁହାଯାଇଛି, ରୂପାର ସଢ଼େଇ ପ୍ରଦାନ କରାଯାଇଥାଏ। ସେ ରୂପାର ସଢ଼େଇରେ କ'ଣ କରାଯାଇଥାଏ ନା ସମସ୍ତ ପ୍ରକାରର ଯାହାକି ବନଜାତୀୟ ଦ୍ରବ୍ୟ, କ'ଣ ନା ଶଙ୍ଖକୁ କୁଟିକି ଧଳା, ତା ସହିତ ଶୁଦ୍ଧ ରାଶି ତେଲରେ ପ୍ରସ୍ତୁତ ହୋଇଥିବା ରାଶି ତେଲଟେ, ରାଶି ତେଲର ଦୀପ ଜଳିବ ତାରି ଉପରେ, ଯେପରି ଭାବରେ କାହାର ଦେଖିବେ ନାହିଁ, କେଉଁ ନାରୀଙ୍କର ମଧ୍ୟ ଛାଇ ପଡ଼ିବ ନାହିଁ, ବାହାର ଲୋକଙ୍କର ଛାଇ ପଡ଼ିବ ନାହିଁ। ବହୁ ସତର୍କତାର ସହିତ ସେ କଳାକୁ ସଂଗ୍ରହ କରାଯାଇଥାଏ। ସେ କଳାକୁ କଇଥ ଅଠା, ତା ଦେହରେ କସ୍ତୁରୀ, କୁଙ୍କୁମ, କେଶର ମିଶ୍ରିତ ହୋଇ ମହାପ୍ରଭୁଙ୍କର କଳା ରଙ୍ଗକୁ ପ୍ରସ୍ତୁତ କରାଯାଇଥାଏ। ତା ସହିତ ହରିତାଳ, ହିଙ୍ଗୁତାଳ, ହରିତାଳକୁ କୋଟିକି ସେଭଳି ଭାବରେ ହିଙ୍ଗୁତାଳକୁ କୋଟିକି ହଳଦିଆ, ହରିତାଳକୁ କୋଟିକି ନାଲି ରଙ୍ଗର ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଆଉ ତା ସହିତ ମହାପ୍ରଭୁଙ୍କର ସବୁ ଦେହରେ କଇଥ ଅଠା ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁ ବନଜାତୀୟ ଦ୍ରବ୍ୟକୁ ସଦାସର୍ବଦା, କାହିଁକିନା ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ, ସେ ସମସ୍ତଙ୍କୁ ଚରିତାର୍ଥ କରିଛନ୍ତି। ବନରେ ଥାଇ ଗୋଟିଏ ଦ୍ରବ୍ୟ ମହାପ୍ରଭୁଙ୍କର ପାଖକୁ ଆସିକି ଲାଗିବ, ଯେପରି ଭାବରେ ଚିନ୍ତା କରୁଥାନ୍ତି, ଯେପରି ଭାବରେ ମୃଗ, ଅର୍ଥାତ୍ ମୃଗ ଭିତରେ କସ୍ତୁରୀ ମୃଗ ଯାହାକୁ କୁହାଯାଏ, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ଅନ୍ତର ଭିତରେ, ଅର୍ଥାତ୍ ନିଜର ଭିତରେ ଶରୀର ଭିତରେ କସ୍ତୁରୀ ଥାଏ, ଯାହାକି ବାସ୍ନା ମହକ ମହକ ଦେଇଦିଏ। ଆଉ ଗୋଟିଏ କଥା ଯାଇଛି, ମହାପ୍ରଭୁଙ୍କର କସ୍ତୁରୀ ତିଳକମ ଲଲାଟ ପଟଳେ, ଯେପରି ଭାବରେ ଗୋବିନ୍ଦଙ୍କର କସ୍ତୁରୀ ତିଳକ ଲଗେଇଥାନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦରେ କସ୍ତୁରୀ ହିଁ ଲାଗିଥାଏ। ସମସ୍ତ ପ୍ରକାର ଦ୍ରବ୍ୟରେ ଟିକେ ଟିକେ କସ୍ତୁରୀ ପଡ଼ିଥାଏ। ଆଉ ସେ କସ୍ତୁରୀ ଏଭଳି ଭାବରେ ମହାପ୍ରଭୁଙ୍କୁ ଚମକ ଦେଇଥାଏ ଯେ ଆଉ ସଂସାରରେ ତାଙ୍କ ଭଳି ଆଉ କିଏ ଚମକ ନାହାନ୍ତି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଠାରୁ ଚମକ ଆଉ କିଏ, ମହାପ୍ରଭୁଙ୍କ ଠାରୁ ମଧୁରତା ଆଉ କିଏ ଅଛି? ଆଉ କେହି ନାହାନ୍ତି ଆଜ୍ଞା। ସେଇଭଳି ଭାବରେ ଦତ୍ତ ମହାପାତ୍ର ଯାଇ ପହଞ୍ଚିଗଲା ପରେ ପରେ ଯାହା ସବୁ ପ୍ରସ୍ତୁତ କରିକି ରଖିଥିବେ, କାହିଁକିନା ସଂଗ୍ରହ କରିଥାନ୍ତି, ସଂଗ୍ରହ କରିକି ତାକୁ ଭଲ ଭାବର ସହିତ କୁଟିକି କିପରି ଭାବରେ ମହାପ୍ରଭୁଙ୍କୁ ପ୍ରଦାନ କରିବେ, ସେଇ ସବୁ ସମସ୍ତ ପ୍ରକାରର ମାସ ମାସ ଧରି ମଧ୍ୟ ତାଙ୍କର ଲାଗିଥାଏ ଆଜ୍ଞା। ଯେଉଁଦିନ ମହାପ୍ରଭୁଙ୍କର ବୁଧବାର, ପ୍ରତ୍ୟେକ ବୁଧବାର ଦିନ ମହାପ୍ରଭୁଙ୍କର ବନକ ଲାଗିର ସ୍ୱତନ୍ତ୍ରତା ରହିଛି। କିନ୍ତୁ ପ୍ରଶାସନିକର ବ୍ୟବସ୍ଥା ଅନୁସାରେ କେଉଁ ମାସରେ ଦୁଇଥର, କେଉଁ ମାସରେ ଥରେ, କେଉଁ ମାସରେ ମଧ୍ୟ ମହାପ୍ରଭୁଙ୍କର ମୁଖାରବିନ୍ଦ ଦେଖିବେ ଯେତେବେଳେ ମୁଖାରବିନ୍ଦର ଟିକେ ମଳିନ ପଡ଼ିଯାଇଛି, ସେତେବେଳେ ମହାପ୍ରଭୁଙ୍କୁ ଆଉ ଟିକେ ଟିକେ କ'ଣ କରାଯାଇଥାଏ, ସେ ମହାପ୍ରଭୁଙ୍କର ବନକ ଲାଗି ନୀତି ଆରମ୍ଭ କରିଦିଅନ୍ତି। ଆରମ୍ଭ ହୋଇଥାଏ ସେ ବୁଧବାର ଦିନ। ସେଇଥିପାଇଁ ଆଜି ଯେହେତୁ ବୁଧବାର ହେଇଥିବା ଦ୍ୱାରା ଯେପରି ଭାବରେ କୁହାଯାଇଛି, ସଂସାରୀ ଲୋକମାନେ କ'ଣ କରନ୍ତି, ଏ ସଂସାରୀ ଲୋକଙ୍କୁ ବୁଝେଇବା ପାଇଁ କୁହାଯାଉଛି କେବଳ ଯେପରି ଭାବରେ କ'ଣ କରନ୍ତି ନା ବାର ଅନୁସାରେ କେଉଁ ବାରରେ କ୍ଷୌର କର୍ମ ହେବେ ତାର ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଶୁକ୍ରବାରରେ କ୍ଷେର ହେବା ଦ୍ୱାରା ଶୁକ୍ର କ୍ଷୟ ହୋଇଥାଏ, ଗୁରୁବାରରେ କ୍ଷେର ହେବା ଦ୍ୱାରା ଲକ୍ଷ୍ମୀନାଶ ହୋଇଥାଏ, ଏଭଳି ଭାବରେ ମଧ୍ୟ ଶରୀର ହାନି ହୋଇଥାଏ। ଏଭଳି ଭାବରେ ଗୋଟିଏ ଗୋଟିଏ ବାର ରହିଛି ଯେ କି ରବିବାରରେ ମଧ୍ୟ କ୍ଷେର ହେଲା ପରେ କୁହାଯାଇଛି ଶରୀରରେ ଅନେକ ପୀଡ଼ା ଦେଇଥାଏ। ଏଭଳି ଭାବରେ ଅନେକ, କିନ୍ତୁ ଦୁଇଟି ବାରକୁ କୁହାଯାଇଛି ଯେ କି ମନୁଷ୍ୟ ଦୁଇଟି ବାରରେ କ୍ଷେର ହେଇପାରିବେ। ତାହା ହେଉଛି କେଉଁ କେଉଁ ବାର ନା ସୋମବାର ଆଉ ବୁଧବାର। ତା ଭିତରେ ମଧ୍ୟ ଯାହାର ଜନ୍ମବାର ଯେଉଁଦିନ ଥିବ ସେଦିନ ସିଏ ମଧ୍ୟ କ୍ଷେର ହୁଅନ୍ତି ନାହିଁ। ଇଏ ମଧ୍ୟ ଶାସ୍ତ୍ରର ସମ୍ମତର କାଳେ। କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟେକ ବୁଧବାର ଦିନ ମହାପ୍ରଭୁଙ୍କର କ'ଣ ହୋଇଥାଏ? ମୁଖ ସିଙ୍ଗାର ହୋଇଥାଏ, ଯାହାକୁ ବନକ ଲାଗି ନୀତି ବୋଲି କୁହାଯାଇଥାଏ। ଯେହେତୁ ମହାପ୍ରଭୁ କୁହାଯାଇଛି ସଦାସର୍ବଦା ନବନୀତ ଦେଖାଯିବା ଦରକାର। ଯେପରି ଭାବରେ ଭକ୍ତଟିଏ ଆସିବ, ସଦାସର୍ବଦା ମହାପ୍ରଭୁଙ୍କର କ'ଣ ଦେଖିଥାନ୍ତି? କିଛି ଦେଖେ ନାହିଁ।
ଭକ୍ତଟି ଆସେ, କେବଳ ମୁଖାରବିନ୍ଦକୁ ଦେଖେ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କର, ପତିତପାବନଙ୍କର ଆପଣ ଦର୍ଶନ କରୁଛନ୍ତି, ସେଇ ମୁଖାରବିନ୍ଦକୁ ଦେଖୁଛନ୍ତି, ଚକା ଚକା ନୟନ, ତା ସହିତ ମହାପ୍ରଭୁଙ୍କର ଅଧର, ଇଏ ସମସ୍ତ ପ୍ରକାର ଆପଣ ଦର୍ଶନ କରୁଛନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଭାବ ବିନୋଦୀ ଆଜ୍ଞା, ଭାବର ସହିତ ରହିଥାନ୍ତି ଆଜ୍ଞା। ଗୋଟିଏ କଥା, ବୃନ୍ଦାବନର କଥା ଆଜ୍ଞା। ଜଣେ ଥିଲେ କୃଷ୍ଣ ଦାସ। କୃଷ୍ଣ ଦାସ ନାମକ ଜଣେ ସାଧକ ବା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଗୋଟେ ବୈଷ୍ଣବ। ଅନେକ ଦିନ ଗୁରୁ ସେବା କରିବା ପରେ, କୁହାଯାଇଛି ଅନେକ ଦିନ କଲେ ଗୁରୁ ସେବା, ଗୁରୁ କହିଲେ କିଛି ଦେବା। ଗୁରୁଙ୍କ ସେବା କରିସାରିଲା ପରେ ଗୁରୁ ତାଙ୍କୁ ବତେଇ ଦେଲେ, ଯଦି କଣ୍ଟିନ୍ୟୁ ସମ୍ପୂର୍ଣ୍ଣ ଭାବରେ ଅନିବରତ, ସମ୍ପୂର୍ଣ୍ଣ ଭାବରେ କିଛି ମଧ୍ୟ ବାକି ତାପରେ ଭିତରେ ବିରତି ନ ନେଇ ଯଦି 12 ବର୍ଷ ଯାକ ଆପଣ ମହାପ୍ରଭୁଙ୍କୁ ଗୋଟିଏ ସେବା କରିବେ, ଗୋଟିଏ ପଦ୍ଧତି କରିବେ, ଯାହାକି ସଂକଳ୍ପ କରିନେବେ, ମୁଁ 12 ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବି, 12 ବର୍ଷ ମହାପ୍ରଭୁଙ୍କୁ ଏଇ ଫୁଲ ପ୍ରଦାନ କରିବି, 12 ବର୍ଷ ପର୍ଯ୍ୟନ୍ତ ମୁଁ ଖାଲି ଦୀପଟିଏ ଦେବି, ଇଏ ସଂକଳ୍ପ ଯଦି କରିଦେବେ, ଯେଉଁଦିନ 12 ବର୍ଷ ପୁରିଯିବ ତା ପରଦିନ ମହାପ୍ରଭୁଙ୍କୁ ଆପଣ ଯାହା କହିବେ, ଯେଉଁଭଳି ଭାବରେ ଡାକିବେ, ସେଇଭଳି ଭାବରେ ସେଇ ସ୍ଥାନରେ ମହାପ୍ରଭୁ ପହଞ୍ଚି ଯାଆନ୍ତି। ଏ କଥା ଯେତେବେଳେ ଶୁଣିଲେ, ଗୁରୁଙ୍କର ବିନା ଭବନିଧି ତରଇ ନ କହି, କୃଷ୍ଣଦାସ ଭାବିଲେ, ହଉ, ମୋ ଜୀବନ କାଳ କେତେ ଦିନ ଥିବ ମୁଁ ତ ଜାଣିନି, କିନ୍ତୁ ମୁଁ ସଂକଳ୍ପ ନେଉଛି ମହାପ୍ରଭୁ ଏ ଜୀବନକୁ ଆପଣ ନେବେ ନାହିଁ ଯେପର୍ଯ୍ୟନ୍ତ 12 ବର୍ଷ ନ ପୁରିଛି। ମହାପ୍ରଭୁ ମଧ୍ୟ ଆଜ୍ଞା ସମସ୍ତଙ୍କୁ ସାହା ହୁଅନ୍ତି ଆଜ୍ଞା। କାହିଁକି ନା ଆମେ କହିବା 12 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ ବଞ୍ଚିବା? ଦୃଢ଼ୀଭୂତ କରନ୍ତୁ ନା। ଆପଣ ଯଦି କାଲି ପାଇଁ ଚିନ୍ତା କରୁଛନ୍ତି, ତାହେଲେ 12 ବର୍ଷ ଏଇଭଳି ଭାବରେ ବିତିଯିବ, କିଏ ବା କହିପାରିବ? କୃଷ୍ଣ ଦାସ ସେଇଭଳି ଆରମ୍ଭ କଲେ। କ'ଣ କଲେ ନା, ପ୍ରତ୍ୟେକ ଦିନ କ'ଣ କରନ୍ତି ନା, ଗୋଟିଏ ମାଳାକୁ ଗୁନ୍ଥନ୍ତି, ତାକୁ କ'ଣ କରନ୍ତି, ନନ୍ଦଗ୍ରାମରେ ଯାଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। ଏଇଭଳି ଭାବରେ ବିତି ଚାଲିଲା, ଦିନେ ବିତି ଚାଲିଲା, ସପ୍ତାହ ବିତି ଚାଲିଲା, ମାସ ବିତି ଚାଲିଲା, ବର୍ଷେ ଯେତେବେଳେ ହେଇଗଲା, ମହାପ୍ରଭୁଙ୍କର କାନରେ କହିଲେ, ମହାପ୍ରଭୁ ଆଉ 11 ବର୍ଷ ରହିଲା ମୁଁ ମୋର ଏଇ ସଂକଳ୍ପ ପୂର୍ଣ୍ଣ ହେବା ପାଇଁ। କୃଷ୍ଣ ଦାସ ସେଇଭଳି ଭାବରେ ପ୍ରତ୍ୟେକ ଦିନ ନା ଖରା ନା ବର୍ଷା ନା ବଢ଼ି କିଛି ମଧ୍ୟ ମାନନ୍ତି ନାହିଁ। କୋଉଠୁ ହେଲେ ଯାହା ବି ହେଲେ, ସରୁ ମାଳ ହେଉ, ବଡ଼ ମୋଟା ମାଳ ହେଉ, ତାକୁ ମଧ୍ୟ କ'ଣ କରନ୍ତି, ନିଜର ସ୍ୱ ହାତରେ ଗୁନ୍ଥିକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରଦାନ କରନ୍ତି, ସମୟ ଅନୁସାରେ ଯାଇ ପ୍ରଦାନ କରନ୍ତି। ଏଇଭଳି ଭାବରେ 3 ବର୍ଷ ବିତିଗଲା। ମହାପ୍ରଭୁଙ୍କୁ କହୁଛନ୍ତି କୃଷ୍ଣଦାସ, ମହାପ୍ରଭୁ 3 ବର୍ଷ ବିତିଗଲା, ଆଉ ରହିଲା କେତେ ନା 9 ବର୍ଷ ଆଉ ରହିଲା। ସେଭଳି ଭାବରେ 4 ବର୍ଷ ବିତି ସାରିଲା ପରେ କହିଲେ, ଆଜ୍ଞା ଆଉ 8 ବର୍ଷ ରହିଲା। ଏଭଳି ଭାବରେ 6 ବର୍ଷ ବିତିଗଲା। ମହାପ୍ରଭୁ ମୁଁ ଆପଣଙ୍କର ସେବା କରୁଛି, ଆପଣ ସେବାକୁ ଗ୍ରହଣ କରୁଛନ୍ତି ତ? 6 ବର୍ଷ ବିତିଗଲା, ଆଉ 6 ବର୍ଷ ରହିଲା। କୃଷ୍ଣ ଦାସ ମହାପ୍ରଭୁଙ୍କର ମୁଖାର ବିନ୍ଦୁକୁ ଅନେଇ ଏଭଳି ଭାବରେ ବିତି ବିତି ଚାଲିଲା। 10 ବର୍ଷ ବିତିଗଲା, 11 ବର୍ଷ ବିତିଗଲା, 12 ବର୍ଷ ବିତି ଯିବାକୁ ଯେତେବେଳେ ଆରମ୍ଭ ହେଲା, 12 ବର୍ଷ ଚାଲିଲା, ସେତେବେଳେ କୁହାଯାଇଛି, ଆମର ମଧ୍ୟ ଏବେ ବି ଅଛି କିଛି କଦି ଯଦି ଆମେ କରନ୍ତି 12 ବର୍ଷ ପର୍ଯ୍ୟନ୍ତ କରିଥାନ୍ତି। କୌଣସି ମଧ୍ୟ ଯେଉଁ କଥା ଆସିଥାଏ, 12 ବର୍ଷ ପର୍ଯ୍ୟନ୍ତ କରିଥାନ୍ତି। କୌଣସି ବ୍ରତ ମଧ୍ୟ ତାକୁ 12 ବର୍ଷ ମଧ୍ୟ କରିଥାନ୍ତି। ସେଭଳି ଭାବରେ ବିତି ଚାଲିଥାଏ ଯେ କି ସମ୍ପୂର୍ଣ୍ଣ ଭାବରେ 11 ବର୍ଷ 11 ମାସ ବିତିଗଲା। ମହାପ୍ରଭୁଙ୍କୁ କହୁଛନ୍ତି କୃଷ୍ଣଦାସ, ଆପଣଙ୍କ ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ ଜୀବିତ ଅଛି, ଆଉ ଆପଣଙ୍କର ପାଇଁ ଇଏ ଫୁଲ ମାଳକୁ ଆପଣଙ୍କୁ ପ୍ରଦାନ କରୁଛି। ଆଉ ଗୋଟିଏ ମାସ ଯେପରି ଭାବରେ ଏ ଜୀବନ ଥାଉ ଆଉ ଏଇ ସଂକଳ୍ପ ପୂର୍ଣ୍ଣ ହେଇଯାଉ। 11 ମାସ ସରିକି 20 ଦିନ ହେଇଗଲା, 11 ବର୍ଷ 11 ମାସ 20 ଦିନ ହେଇଗଲା, ଆଉ 10 ଦିନ ରହିଲା। ଯାଉଥାନ୍ତି ମହାପ୍ରଭୁଙ୍କର ପାଖକୁ, କାନ୍ଦି କାନ୍ଦି କହୁଥାନ୍ତି, ମହାପ୍ରଭୁ ଆପଣ ଆଉ 10 ଦିନ ପରେ ମୋ ଘରକୁ ଆସିବେ। 5 ଦିନ ଆଉ ରହିଲା, 6, ଏଇଭଳି ଭାବରେ 4 ଦିନ ରହିଲା, 3 ଦିନ ରହିଲା, ଗୋଟିଏ ଦିନ ଯେଉଁଦିନ ଗଲେ, ଯାଇ ପହଞ୍ଚିଗଲେ, ମହାପ୍ରଭୁ ଆଜିଠାରୁ ଆଉ କାଲିଠାରୁ ଆଉ ମୁଁ ଆଉ ଆସିବିନି ଆପଣଙ୍କର ପାଖକୁ, ଆପଣ ଯିବେ, ମୋ ଗୁରୁ କହିଛନ୍ତି, ସେଥିପାଇଁ ଇଏ ହେଉଛି ମୋର ଆସିବାର ଅନ୍ତିମ ଦିନ। କୃଷ୍ଣ ଦାସ ଦେଇ ଦେଇ ଚାଲିଗଲେ। ମହାପ୍ରଭୁ ଭାବରେ ବିନୋଦିଆ ଠାକୁର ଆଜ୍ଞା, ଭକ୍ତ ବତ୍ସଳ ହରି।
କୃଷ୍ଣ ଦାସ ସେଭଳି ଭାବରେ ନିଜର କୁଟିଆରେ ରହି ମହାପ୍ରଭୁ ଆସିବେ ନା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଘରଠାରୁ ଅଗଣା ପର୍ଯ୍ୟନ୍ତ, ଅଗଣା ଠାରୁ ଅନେକ ଦୂର ପର୍ଯ୍ୟନ୍ତ ଲିପିବାକୁ ଆରମ୍ଭ କଲେ। ବ୍ରହ୍ମ ମୁହୂର୍ତ୍ତରୁ ଲିପା କରି ସୁଗନ୍ଧି ଦ୍ରବ୍ୟମାନ ଅତରମାନକୁ ପକେଇ ତା ସହିତ ବିଭିନ୍ନ ପ୍ରକାର ମୁରୁଜରେ ଚିତ୍ରିତ କରି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ଫୁଲ ତୋରଣ, ଆମ୍ବ ତୋରଣ, ବିଭିନ୍ନ ପ୍ରକାରର ତୋରଣ ବାନ୍ଧିଥାନ୍ତି ମହାପ୍ରଭୁ ଆସିବେ ବୋଲି। ଇଏ ସମସ୍ତ ପ୍ରକାର କରିସାରିଲା ପରେ ପରେ ଦିବ୍ୟ ଆସନଟିଏ ପକେଇଥାନ୍ତି ମହାପ୍ରଭୁଙ୍କୁ। ପୁଷ୍ପ ଦ୍ୱାରା ମଧ୍ୟ କୁହାଯାଇଛି ଆସନ। ଇଏ ଆସନ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ସ୍ୱାଗତ କରିବେ ନା, ଆସନ ସ୍ୱାଗତ ପାଦ୍ୟ ଇଏ ସମସ୍ତ ପ୍ରକାରର ଖଞ୍ଜି ଦେଇଥାନ୍ତି। ଆଉ ମହାପ୍ରଭୁଙ୍କର ପାଇଁ ଭଲ ଭଲ, ଯାହାକି ମହାପ୍ରଭୁଙ୍କୁ ଭଲ ଲାଗିବ, ଯାହାକୁ ମହାପ୍ରଭୁ ଖାଇବାକୁ ଇଚ୍ଛା କରନ୍ତି, 56 ପ୍ରକାର ମହାପ୍ରଭୁ ଷଡ଼ରସ ବ୍ୟଞ୍ଜନ ବୋଲି କୁହାଯାଇଛି। ଷଡ଼ରସରେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଇଁ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ରଖିଦେଲେ। ମହାପ୍ରଭୁଙ୍କର ସକାଳ ଧୂପ ଯେପରି ଭାବରେ ମହାପ୍ରଭୁଙ୍କର ବାଳଭୋଗ, ବାଳଭୋଗ ପାଇଁ ଅପେକ୍ଷା କଲେ, ସମସ୍ତ ପ୍ରକାର ରଖିଦେଇ ମଝିରେ ମଝିରେ ଯାଉଥାନ୍ତି, ଟିକେ କର୍ପୂର ଆଉ ସମ୍ପୂର୍ଣ୍ଣ ଭାବରେ ଅତର ଟିକେ ଟିକେ ବାଟରେ ଛିଞ୍ଚି ଦେଇ ଆସୁଛନ୍ତି, ମହାପ୍ରଭୁ ଆସିବେ ନା। ଏ ଭାବର ସହିତ କୃଷ୍ଣ ଦାସ ଯାଉଥାନ୍ତି, ପୁନର୍ବାର ଫେରି ଆସୁଛନ୍ତି। ଭାବିଲେ ବୋଧେ ମହାପ୍ରଭୁ ବାଳଭୋଗ ସାରି ସାରିଲା ପରେ ଆସିବେ, ବାଳଭୋଗ ସରି ସାରିଲା ପରେ ମହାପ୍ରଭୁଙ୍କର ଆସିବେ ବୋଧେ। ତାପରେ ଅପେକ୍ଷା କରିଥାନ୍ତି ନା ମହାପ୍ରଭୁ ବୋଧେ ରାଜଭୋଗ ସାରିକି ଆସିବେ। ତଥାପି ମଧ୍ୟ ଅପେକ୍ଷା କଲେ। ରାଜଭୋଗ କରିସାରିଲା ପରେ ମହାପ୍ରଭୁ କ'ଣ କରନ୍ତି ନା ଗୋପାଳ ବାଳକକୁ ନେଇ ଆଉ ଗୋମାତାଙ୍କୁ ନେଇ ଚାରଣ କରିବାକୁ ଯାଆନ୍ତି। ଅପେକ୍ଷା କଲେ ବୋଧେ ମହାପ୍ରଭୁ ଗୋଚାରଣ ପାଇଁ ଯାଇଥିବେ, କାହିଁକିନା ଗୋମାତାଙ୍କୁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଚରଣ ସମ୍ପୂର୍ଣ୍ଣ ଭାବରେ ଚରେଇବାକୁ ଅଛି ନା, ସେ କାର୍ଯ୍ୟ ଅଛି। ସେ କାର୍ଯ୍ୟକୁ ସାରି ସାରିଲା ପରେ ମଧ୍ୟ ଆସିବେ ମଧ୍ୟ। ଏଇଭଳି ଭାବରେ ସନ୍ଧ୍ୟା ସମୟ ହୋଇଗଲା, ତଥାପି ମଧ୍ୟ ମହାପ୍ରଭୁ ଆସିଲେ ନାହିଁ। ଧାର ଧାର ଲୋତକ ବହୁତାଏ ଭକ୍ତଙ୍କର, କୃଷ୍ଣ ଦାସଙ୍କର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅଶ୍ରୁ ଜଳୁଥାଏ। ମହାପ୍ରଭୁଙ୍କର ନାମକୁ ଡାକୁଥାନ୍ତି ଆଉ ବାଟକୁ ଯାଉଥାନ୍ତି, ମହାପ୍ରଭୁ ମୋର କ'ଣ ଭୁଲ ହେଇଗଲା କି ଆପଣ ଆସିଲେ ନାହିଁ? 12 ବର୍ଷ ପର୍ଯ୍ୟନ୍ତ ଗୁରୁଙ୍କର ସେବା, ତା ସହିତ 12 ବର୍ଷ ଆପଣଙ୍କର ସେବା କଲି, କ'ଣ ତ୍ରୁଟି ରହିଗଲା? ବୋଧେ ରାତ୍ରରେ ମହାପ୍ରଭୁ ସେଇ ଭାବୁଛନ୍ତି ଯେ କି କୃଷ୍ଣ ଦାସ ମହାପ୍ରଭୁ ବୋଧେ ରାତ୍ରରେ ନନ୍ଦ ଯଶୋଦାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବକୀ ବସୁଦେବଙ୍କୁ ନନ୍ଦ ଯଶୋଦାଙ୍କୁ ଶୁଆଇ ଦେଇ ସାରିଲା ପରେ ବୋଧେ ଶୟନ କରେଇ ଦେଇ ସାରିଲା ପରେ ସେବା କରିସାରିଲା ପରେ ବୋଧେ ଆସିବେ। ରାତ୍ରର ଅର୍ଦ୍ଧ ଘଡ଼ି ହେଇଗଲା, ତଥାପି ମଧ୍ୟ ଆସିଲେନି। କୃଷ୍ଣ ଦାସ କ'ଣ କଲେ? ଚିନ୍ତା କଲେ, ଏ ସମସ୍ତ ପ୍ରକାର ମାଳାକୁ ଧରିଲେ। ମାଳା ମଧ୍ୟ ଗୁନ୍ଥିକି ରଖିଥାନ୍ତି, ଗୋଟିଏ ମାଳା ନୁହଁ, ଗୋଟିଏ ମାଳା ତ ପ୍ରତ୍ୟେକ ଦିନ ଇଏ କରନ୍ତି। ଏଥିପାଇଁ କ'ଣ କଲେ, କାଳେ ସାଙ୍ଗରେ ଆସିବେ ବୋଲି, ସାଙ୍ଗରେ ଗୋପାଳ ବାଳକମାନେ ଆସିବେ, ତାଙ୍କ ପାଇଁ ମଧ୍ୟ କ'ଣ କରିଛନ୍ତି, ବିଭିନ୍ନ ପ୍ରକାରର ମଧ୍ୟ କ'ଣ କରିଛନ୍ତି ନା କ'ଣ ନା ବିଭିନ୍ନ ପ୍ରକାର ମାଳ ମଧ୍ୟ ଗୁନ୍ଥିଛନ୍ତି। ତାକୁ ମଧ୍ୟ ସବୁ ଧରିଲେ, 56 ପ୍ରକାର ବ୍ୟଞ୍ଜନକୁ ମଧ୍ୟ ଧରିଲେ, ଚାଲିଲେ। ଚାଲି ଚାଲି ଯାଉଥାନ୍ତି। ରାତ୍ର ଅର୍ଦ୍ଧରେ ବିଶାଳ ଏକ ଗୋମାତାଙ୍କର ପଲ୍ଲ ଯାଉଥାଏ। ପଲ୍ଲ ଯେତିକି ଦେଖିକି ସେ ଯେତେବେଳେ ଭିତରକୁ ଭିତରକୁ ରାଗ ତମ ତମ ନା, ରାଗରେ ସବୁକିଛି ଭୁଲି ଯାଇଛନ୍ତି। ଗୋମାତାଙ୍କର ଭିତରେ ପ୍ରବେଶ କଲେ। ସେତେବେଳେ ଗୋଟିଏ ଗୋବାଳ ବାଳକ କହିଲେ, ଇଏ ନନ୍ଦରାଜାଙ୍କର ଗାଈ ଯାଉଛନ୍ତି, ଆପଣ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ବୃଦ୍ଧ ହେଇଗଲେଣି, ଆପଣ ପଳେଇ ଆସନ୍ତୁ, କେଉଁଠି କେଉଁ ଗାଈ ଦୁଷ୍ଟ ଥିବ ଆପଣଙ୍କୁ ନାତ ମାରିଦେବ, ଭୁସିଦେବ, ସେଥିପାଇଁ ଟିକେ ପଳେଇ ଆସନ୍ତୁ। ଗୋଟିଏ ସାଇଡ଼ରେ ନେଇ ଆସିଲେ। ଧରିକି ଯେତେବେଳେ ନେଇ ଆସିଛନ୍ତି ନା କୁଆଡ଼େ ଯାଉଛନ୍ତି, ଆପଣଙ୍କର କ'ଣ ଭାରି ବାସ୍ନା ହେଉଛି, ଘୃତ ବାସ୍ନା ହେଉଛି, କ'ଣ ୟା ଭିତରେ ରଖିଛନ୍ତି କି? ନା ୟା ଭିତରେ ଅନେକ ପ୍ରକାର ବ୍ୟଞ୍ଜନ ଅଛି। ନା କାହା ପାଇଁ? ନା ମୁଁ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଥିଲି, ମହାପ୍ରଭୁ ଆସିବେ ବୋଲି, କିନ୍ତୁ ଆସିଲେ ନାହିଁ। ନା କ'ଣ କରିବେ? ନା ମୁଁ ଖାଇଦେବି। ନା ଖାଉନାହାନ୍ତି ଏଇଠି। କୃଷ୍ଣ ଦାସ କହୁଛନ୍ତି ମୁଁ ଏଇଠି ଖାଇଦେବି। ନା ଖାଉନାହାନ୍ତି ଏଠି, ଏଇଠି ବସିଛନ୍ତି, ଖାଇଦିଅନ୍ତୁ। ନା ତୁମେ ଖାଇବ? କୃଷ୍ଣ ଦାସ ପଚାରୁଛନ୍ତି ସେଇ ଗୋପାଳ ବାଳକୁ, ଆପଣ ଖାଇବେ? ହଁ ମୁଁ ଖାଇବି, ମୋତେ ମଧ୍ୟ ଭୋକ ଲାଗୁଛି, ଏତେ ସମୟ ହେଲା ଗାଈ ଚରେଇଲିଣି। ସେତେବେଳେ କ'ଣ କରୁଛନ୍ତି ନା ହାତ ସମ୍ପୂର୍ଣ୍ଣ ଭାବରେ ହାତ ଧୋଇକି ଆସ। ନା କେଉଁଠି ଏଇଠି ମିଳିବ ପାଣି, ମିଳିବ ନାହିଁ, ଆପଣ ଯଦି ଖୁଆଇଦେବେ ତାହେଲେ ମୁଁ ଖାଇବି। କୃଷ୍ଣ ଦାସଙ୍କୁ ସେଇ ଗୋପାଳ ବାଳକ କହୁଛନ୍ତି ଯେ କି ଆପଣ ଖୁଆଇ ଦିଅନ୍ତୁ, ଆପଣ ଖାଆନ୍ତୁ, ମୋତେ ଖୁଆଇ ଦିଅନ୍ତୁ, କିଛି ସେଭଳି ଭାବରେ ନାହିଁ। ନା ଆପଣ କିଛି ଭାବୁଛନ୍ତି? ନା କିଛି ଭାବୁନାହିଁ, ମୁଁ କ'ଣ ଭାବିବି? ରାଗ ତମ ତମ ହୋଇ ନିଜେ ଖାଉଥାନ୍ତି, କାନ୍ଦୁଥାନ୍ତି, ଆଉ ସେ ଗୋପାଳ ବାଳକକୁ ମଧ୍ୟ ଖୁଆଇ ଦେଉଥାନ୍ତି। ମହାପ୍ରଭୁ ସେଠି କୃଷ୍ଣ ଦାସ କହୁଛନ୍ତି, ଆପଣଙ୍କର ସେବକ ଯେପରି ଭାବରେ, ଆପଣଙ୍କର ପ୍ରଭୁ ଯେଭଳି ଭାବରେ, ଆପଣ ତ ସମସ୍ତେ ସେଇଭଳି ଭାବରେ। ନିଜେ ଖାଇବେନି, ମୋତେ କହିବେ ଖୁଆଇ ଦେବା ପାଇଁ। ହଉ, ମୁଁ ଖୁଆଇ ଦେଉଛି। ଖୁଆଇ ଚାଲିଲେ। ଏଭଳି ଭାବରେ ଖାଇ ଚାଲିଥାନ୍ତି। ମହାପ୍ରଭୁ ମଧ୍ୟ ଆଖି ଲାଲ ଲାଲ ହୋଇଯାଇଥାଏ, କାହିଁକିନା ଭକ୍ତର କ୍ରନ୍ଦନ ଶୁଣିପାରନ୍ତିନି ମହାପ୍ରଭୁ। କୃଷ୍ଣ ଦାସ ଏଇଭଳି ଭାବର ସହିତ ଭଜି ଚାଲିଥାଏ, ମହାପ୍ରଭୁଙ୍କର ନାମକୁ ଜପ କରି ଚାଲିଥାଏ ଆଉ ରାଗୁଥାଏ ମଧ୍ୟ, ଖୁଆଇ ଚାଲିଥାଏ। ଏଭଳି ଭାବରେ ବିତି ଚାଲିଲା। ମହାପ୍ରଭୁ କହିଲେ, କ'ଣ ଆଜି ମାଳା ଗୁନ୍ଥି ନାହାନ୍ତି? କୃଷ୍ଣ ଯେଉଁ ବାଳକ, ଯେ ଗୋପାଳ ବାଳକ କହୁଛନ୍ତି, ଆପଣ କ'ଣ ଆଜି ମାଳା ଗୁନ୍ଥି ନାହାନ୍ତି କି? ନା, ଆପଣ ତାହେଲେ କିଏ ସେ? କୃଷ୍ଣ ଦାସ ପଚାରୁଛନ୍ତି, ଆପଣ କିଏ ସେ? ସେତେବେଳେ ସାକ୍ଷାତ ଭାବରେ ମହାପ୍ରଭୁଙ୍କର ମୟୂର ମୁକୁଟ ପ୍ରକଟ ହେଲା, ବଂଶୀ ମଧ୍ୟ ଧାରଣ କଲେ, ଛନ୍ଦା ପୟର ପୀତ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଲା, ଗଦ ଗଦ ହୋଇଗଲେ। ସେତେବେଳେ କୃଷ୍ଣ ଦାସ କହିଲେ, କ'ଣ ନଟବର, ଏଇ ନାଟ ଆପଣ କରନ୍ତି? ଆପଣ କହିଥିଲେ ଯିବେ ବୋଲି ମୋ କୁଟିଆକୁ, ଆଉ କୁଟିଆକୁ ନ ଯାଇ ଏଠାରେ ଆସିକି ଲୀଳା କରୁଛନ୍ତି। ମୁଁ ରାଗିବା ପରେ ମୁଁ ଆପଣଙ୍କୁ ମାଳା ପ୍ରଦାନ କରିବି ନାହିଁ, ମୁଁ ଚାଲିଲି, ଇଏ ରାଧାରାଣୀଙ୍କୁ ପ୍ରଦାନ କରିବି। ସେଇଠୁ ଦୌଡ଼ିବାକୁ ଲାଗିଲେ, ମହାପ୍ରଭୁ ମଧ୍ୟ ଦୌଡ଼ିବାକୁ ଲାଗିଲେ ଆଜ୍ଞା। ସେଥିପାଇଁ କୁହାଯାଏ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଚାଲିଲେ, ଦୌଡ଼ି ଚାଲିଛନ୍ତି, ବର୍ଷାନରେ ପହଞ୍ଚି ଗଲେ। କୃଷ୍ଣ ଦାସ ବର୍ଷାନରେ ପହଞ୍ଚିଗଲେ। ଯେତେବେଳେ ମାଳା ନେଇକି ରାଧାରାଣୀଙ୍କୁ ପ୍ରଦାନ କରୁଛନ୍ତି, ସେତେବେଳେ ଦେଖିଲେ ରାଧାରାଣୀ ନାହାନ୍ତି। ରାଧା କିଏ ଆଜ୍ଞା? ରାଧାରାଣୀ ହେଉଛନ୍ତି ସ୍ୱୟଂ କୃଷ୍ଣ, କୃଷ୍ଣ ହେଉଛନ୍ତି ରାଧାରାଣୀ, ଏଙ୍କ ଭିତରେ ପ୍ରଭେଦ ନାହିଁ। ସେଥିପାଇଁ ଦେଖିଲେ, ଯେତେବେଳେ ମାଳା ପ୍ରଦାନ କରିଦେଇଛନ୍ତି, କହିଲେ, ଏଇଭଳି ଭାବରେ ନଟିଆ ତୁମେ, ଯେତେବେଳେ ଆପଣଙ୍କୁ ନଦେବି ବୋଲି ଭାବିଲି, ରାଧାରାଣୀଙ୍କୁ ଦେବା ପାଇଁ ଭାବିଲି, ସେତେବେଳେ ଆପଣ ଆସିଗଲେ। ଜମା ଆପଣଙ୍କୁ ଦେବି ନାହିଁ। ରାଧାରାଣୀଙ୍କୁ ପ୍ରଦାନ କରୁଛନ୍ତି, ରାଧାରାଣୀ କୃଷ୍ଣ ହେଇଯାଉଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁ ଗ୍ରହଣ କଲେ ଆଉ କଥା ଦେଲେ ମଧ୍ୟ, ପ୍ରତ୍ୟେକ ଦିନ ମୁଁ ଆପଣଙ୍କର ମାଳାକୁ ଗ୍ରହଣ କରିବା ପାଇଁ ଆପଣଙ୍କର କୁଟିଆକୁ ଆସିବି। ନା, ମୁଁ ଏଇ ସ୍ଥାନକୁ ଆଉ ଛାଡ଼ିକି ଯିବି ନାହିଁ। ଆପଣ କଥା ଦେଇ ଭୁଲି ଯାଉଛନ୍ତି, ରାଧାରାଣୀ ଆମର କଥା ଦେଇ ଭୁଲିବେ ନାହିଁ। ସେଥିପାଇଁ ସେ କୃଷ୍ଣ ଦାସରୁ ନାମକୁ ପରିବର୍ତ୍ତନ କରିଦେଲେ, ରାଧା ଦାସ କରିଦେଲେ। କାହିଁକି ନା କୁହାଯାଇଛି, ମହାପ୍ରଭୁ କେତେବେଳେ ଆସନ୍ତି କହିଲେ ନା, ରାଧା ରାଧା ରଟତେ ରଟତେ କାହ୍ନା ରାଗ ସେ ଆବେ। କାହ୍ନା ରାଗରେ ସମ୍ପୂର୍ଣ୍ଣ ଭାବରେ ଆସିଯାଆନ୍ତି ଯେତେବେଳେ ରାଧାଙ୍କର ନାମକୁ ଶ୍ରବଣ କରନ୍ତି ଆଜ୍ଞା। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଆଜ୍ଞା ଭାବର ସହିତ ମହାପ୍ରଭୁ ଏଠାରେ ମଧ୍ୟ ବନ୍ଦା ଭାବରେ ଯିଏ ଯେଉଁଭଳି ଭାବରେ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବରେ ଭାବରେ ସଦାସର୍ବଦା ବନ୍ଧନ ହୋଇକି ରହିଥାନ୍ତି। ଆଉ ଭାବରେ ଯେଉଁଭଳି ଭାବରେ ଯିଏ ଚିନ୍ତା କରେ ମହାପ୍ରଭୁଙ୍କୁ, ସିଏ ସେଇଭଳି ଭାବରେ ପାଇଥାଏ। ମହାପ୍ରଭୁଙ୍କୁ କେତେ ପ୍ରକାର ଭକ୍ତ ଆସିଥାନ୍ତି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତଟିଏ ଆସେ, କ'ଣ କରେ ନା ତା ଭାବକୁ ପ୍ରକଟ କରେ। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି କ'ଣ ପାଇଁ? ସେଇଥିପାଇଁ ଭକ୍ତବୃନ୍ଦଙ୍କର ପାଇଁ। ଭକ୍ତ ଦେଖିବ ମହାପ୍ରଭୁ ଆପଣଙ୍କର ମୁଖ ମଇଳା ପଡ଼ିଯାଏ, ମଳିନ ପଡ଼ିଯାଇଛି। ସେବକମାନେ ମହାପ୍ରଭୁଙ୍କୁ ଅନେକ ପାଖରୁ ଦେଖନ୍ତି ଆଜ୍ଞା। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଶରୀର ଅର୍ଥାତ୍ ମହାପ୍ରଭୁଙ୍କର ମଳିନ ପଡ଼ିଯାଇଛି, ସେଥିପାଇଁ କ'ଣ କରନ୍ତି ନା ତାଙ୍କୁ ଭଲ ଭାବରେ ମଧ୍ୟ ପୋଛି ଦିଅନ୍ତି। ସେତେବେଳେ ସମସ୍ତ ପ୍ରକାର ଆୟୋଜନ କରାଯାଇଥାଏ ମହାପ୍ରଭୁଙ୍କର ସେବା, ବନକ ସେବା ଆରମ୍ଭ ହେବା ପାଇଁ। ଇଏ ହେଉଛି ମହାପ୍ରଭୁଙ୍କର ପାଖରେ ସେବକ ଆଉ ଭାବ, ସେବକ ଆଉ ଭକ୍ତ ଯେଉଁ ଭାବ, ଇଏ ହେଉଛି ସେବକଙ୍କର ପାଖରେ ଭକ୍ତର ଭାବ ଥାଏ ଆଜ୍ଞା। ଆଉ ତା ସହିତ ମହାପ୍ରଭୁ ସେଇଥିପାଇଁ ମହାପ୍ରଭୁ କେଉଁଠି ଛାଡ଼ିକି ଯାଆନ୍ତିନି, କେବଳ ଭକ୍ତଙ୍କର ପାଖରେ ହିଁ ମହାପ୍ରଭୁ ରହିଯାଆନ୍ତି। ସେଥିପାଇଁ ତ କୁହାଯାଇଛି, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକତ ଲାଗି ମହାପ୍ରଭୁ କ'ଣ କରନ୍ତି ନା ସାଜେ ନାନା ବେଶ। ମହାପ୍ରଭୁ ଅନେକ ବେଶ ଧାରଣ କରନ୍ତି। କାହା ପାଇଁ? କେବଳ ଭକ୍ତବୃନ୍ଦଙ୍କର ପାଇଁ। ମହାପ୍ରଭୁ ବନକ ଲାଗି ହୁଅନ୍ତି ଭକ୍ତଙ୍କୁ ଏତେ ସମୟ ଦର୍ଶନ ନ ଦେବା ପାଇଁ ନୁହଁ। ଭକ୍ତ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ବନକ ଲାଗି ଅଧର ଲାଲ ଅଧର, ରଙ୍ଗାୟିତ ଅଧର, ସେତେବେଳେ ଯେତେବେଳେ ଦେଖିବେ, ସେ ଯେତେବେଳେ ମଳିନ ଯଦି ଓଠରେ ଯଦି ମହାପ୍ରଭୁଙ୍କର ମଳିନ ପଡ଼ିଯିବ, ହସ କ'ଣ ସୁନ୍ଦର ଲାଗିବ? ମହାପ୍ରଭୁଙ୍କର ଆଖିକୁ ଦେଖିବା ପାଇଁ ସମସ୍ତେ ଆସନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେଇ ନୟନକୁ ଦେଖିବେ, ନୟନ ଯଦି ମଳିନ ପଡ଼ିଯାଇଥିବ ତାହେଲେ କ'ଣ ସୁନ୍ଦର ଲାଗିବ ମହାପ୍ରଭୁଙ୍କର? କାହିଁକିନା ସେ ତ ନୟନ ନୁହଁ, ଯାହାକି କୁହାଯାଇଛି ସେଠାରେ ସୂର୍ଯ୍ୟ ଚନ୍ଦ୍ର ଦୁଇଟି ନୟନ ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସଦା ସର୍ବଦା ଯେପରି ଭାବରେ ଭଲ ଦେଖାଯାଆନ୍ତୁ, ଭଲ ଏ ଭକ୍ତବୃନ୍ଦମାନଙ୍କୁ ସେଭଳି ଭାବରେ ଦେଖୁଥାନ୍ତୁ, ଏ ଭାବନା କରି ମହାପ୍ରଭୁଙ୍କର ବନକ ଲାଗି ମଧ୍ୟ ନୀତି ହୋଇଥାଏ। ଆଉ ବନକ ଲାଗି ନୀତି ସରିବା ପରେ ଆପଣ ଥରେ ମହାପ୍ରଭୁଙ୍କୁ କାଲି ହଉ ଆଜି ରାତ୍ରରେ ମଧ୍ୟ ମହାପ୍ରଭୁଙ୍କୁ ଦେଖିବେ। ଯେଉଁମାନେ ଆସନ୍ତି, ଯେଉଁମାନେ ବନକ ଲାଗି ପରେ ପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ଦେଖିବେ ମହାପ୍ରଭୁଙ୍କର ମୁଖାରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଚମକୁଥାଏ। ମହାପ୍ରଭୁ ତ ସଦା ସର୍ବଦା ଚମକୁଥାନ୍ତି, କାହିଁକିନା ମହାପ୍ରଭୁଙ୍କର ସବୁକିଛି ମଧୁର। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ହୃଦୟମ ମଧୁରମ ଗମନମ ମଧୁରମ ନୟନମ ମଧୁର, ସବୁକିଛି ମହାପ୍ରଭୁଙ୍କର ମଧୁର ଆଜ୍ଞା। ସେଇ ମଧୁରାତୀତ ବୋଲି କୁହାଯାଇଛି। ସେଥିପାଇଁ ତାଙ୍କର ସବୁକିଛି ମଧୁର ଭିତରେ ଆଉ ତାଙ୍କର ଦର୍ଶନ ମଧ୍ୟ ମଧୁରତା ହୋଇଯାଇଥାଏ। ଭକ୍ତ ଯେତେବେଳେ ଆତ୍ମତ୍ୱ ଭାବ ଆଣିଥାଏ, କାହିଁକିନା ମହାପ୍ରଭୁଙ୍କୁ ଯେତେ ଭାବନା ରହିଛି ନିଜତ୍ୱ ଭାବ, ଆମେ ସବୁବେଳେ ଆସନ୍ତି ମହାପ୍ରଭୁଙ୍କୁ ମାଗନ୍ତି ଆଜ୍ଞା, ମହାପ୍ରଭୁଙ୍କୁ ପଚାରିଛନ୍ତି, ମହାପ୍ରଭୁ କିପରି ଆପଣ ଅଛନ୍ତି, କ'ଣ ଆଜି କରିଛନ୍ତି, କ'ଣ ଆପଣଙ୍କର ଦିନଚର୍ଯ୍ୟା, ଆମେ ସମସ୍ତଙ୍କୁ ପଚାରନ୍ତି। ଯେ ଆମର କେହି ନୁହଁ, ଆମେ ତାଙ୍କୁ ପଚାରନ୍ତି କିପରି ଭାବରେ ଅଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଥରେ ପଚାରନ୍ତୁ, ମହାପ୍ରଭୁ କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପ୍ରଦେ କୁହ, ସୁଖ ଦୁଃଖ ଟିକେ ମହାପ୍ରଭୁ କୁହନ୍ତୁ ବୋଲି ଏ ଭାବନା କଲେ ମହାପ୍ରଭୁ ନିଶ୍ଚିତ ଭାବରେ କହିବେ। ମହାପ୍ରଭୁ ସମସ୍ତ ସହିତ କଥା ହୁଅନ୍ତି ଆଜ୍ଞା। ଆସନ୍ତୁ ଆମେ ମଧ୍ୟ ସେଇଭଳି ଭାବରେ ଘରେ ରଖିଥିବା ଦିଅଙ୍କ ସହିତ କଥା ହେବା। ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି ପଚାରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ କହିବେ। ଆଉ ମଧୁରାତ ମଧୁର ମହାପ୍ରଭୁଙ୍କର ସେଇ ଭଜନ ଯେଉଁ ରହିଛି, ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆମେ ଷ୍ଟୁଡ଼ିଓରେ ପହଞ୍ଚିଯିବା। ସେଠାରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ରହିଛନ୍ତି। ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।